ସମ୍ଭାବ୍ୟ ବାତ୍ୟା ଆସାନିକୁ ନେଇ ଆସିଲା ବର୍ତ୍ତମାନର ଏକ ବଡ଼ ଉପକୂଳରୁ ଗତିପଥ ବଦଳାଇ ସମୁଦ୍ରକୁ ମାଡ଼ି ଆସୁଛି ବାତ୍ୟା ଆସାନି। 10 ତାରିଖରେ ବାତ୍ୟା ରିକର୍ଭ କରିବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ସାରା ରାଜ୍ୟରେ ହେବାକୁ ଯାଉଛି ବର୍ଷାର ଆଶଙ୍କା। ତେବେ ଆପଣଙ୍କ ଅଞ୍ଚଳର ପାଣିପାଗର ସ୍ଥିତି କେଉଁଭଳି ଭାବରେ ରହିଛି, ସ୍କ୍ରିନ୍ରେ ଆସୁଥିବା ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ଭିଡ଼ିଓ ବା ଫଟୋ ଜରିଆରେ ଜଣାନ୍ତୁ। ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବାତ୍ୟା ଆସାନିର ଗତିପଥକୁ ନେଇ ଏବେ ମଧ୍ୟ ଭିନ୍ନ ଭିନ୍ନ ଚିତ୍ର ସାମ୍ନାକୁ ଆସିଛି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, ଉତ୍ତର ଆନ୍ଧ୍ର ଉପକୂଳରୁ ବାତ୍ୟା ଆସାନିର ରିକର୍ଭ କରିବ। ଏହାପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଓଡ଼ିଶା ଉପକୂଳର ସମାନ୍ତରାଳ ଭାବରେ ଗତି କରିବ। ବାତ୍ୟା ପାରାଦୀପର ସବୁଠାରୁ ନିକଟତର ହେବ ଏବଂ 110 କିଲୋମିଟର ଦୂରରେ ରିକର୍ଭ ଅର୍ଥାତ୍ ଦିଗ ବଦଳାଇବ। ଏହି ଗତିପଥ ଦର୍ଶାଉଛି, 10 ତାରିଖ ସନ୍ଧ୍ୟାରୁ ଉତ୍ତର ଆନ୍ଧ୍ର ଉପକୂଳରୁ ରିକର୍ଭ ପ୍ରକ୍ରିୟା ଆରମ୍ଭ ହେବ, ଅର୍ଥାତ୍ ବାତ୍ୟା ତାର ଦିଗ ବଦଳାଇବ। ଆସନ୍ତା 12 ତାରିଖରେ ଓଡ଼ିଶା ଉପକୂଳର ସବୁଠାରୁ ନିକଟବର୍ତ୍ତୀ ହୋଇପାରେ ବାତ୍ୟା ଆସାନି। ପାରାଦୀପଠାରୁ ପ୍ରାୟ 110 କିଲୋମିଟର ଦୂରରେ ସମୁଦ୍ର ଭିତରେ ଉତ୍ତର ପୂର୍ବ ଦିଗରେ ଗତି କରିବ ବୋଲି ପୂର୍ବାନୁମାନ କରିଛି ଆଇଏମ୍ଡି। ତେବେ ବାତ୍ୟାରେ ବାହ୍ୟ ବଳୟରେ ଥିବା ବାଦଲର ଚିତ୍ର ବିଶାଖାପାଟଣାରେ ଥିବା ଡପଲର ରାଡାରରେ ଦୃଶ୍ୟମାନ ହୋଇଛି। ଆଇଏମ୍ଡିର ସାଟେଲାଇଟ୍ ଚିତ୍ର କହୁଛି, ଅଧା ଭାରତରୁ ଅଧିକ ଆକାରରେ ଉପକୂଳ ଆଡ଼କୁ ମୁହାଁଉଛି ଆସାନି। କେବଳ ଆଶ୍ୱସ୍ତିର କଥା ହେଉଛି, ପାଣିପାଗ ବିଭାଗ ଆକଳନ କରିଛି, ସ୍ଥଳଭାଗ ଛୁଇଁବ ନାହିଁ ବାତ୍ୟା। ଉପକୂଳରୁ ଗତିପଥ ବଦଳାଇ ସମୁଦ୍ରରେ ହିଁ ଦୁର୍ବଳ ହୋଇଯିବ ବାତ୍ୟା। ଏବେ ଭୀଷଣ ସାମୁଦ୍ରିକ ଝଡ଼ ଭାବେ ଉପକୂଳ ମୁହାଁ ହୋଇଥିବା ବେଳେ କ୍ରମଶଃ ଏହା ସାମୁଦ୍ରିକ ଝଡ଼ ଏବଂ ପରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛନ୍ତି। ଆମେରିକା ପାଣିପାଗ ସଂସ୍ଥା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ବା ଜେଡିଡବ୍ଲ୍ୟୁସି ଯେଉଁ ପୂର୍ବାନୁମାନ କରିଛି, ତାହା ଆଇଏମ୍ଡି ଠାରୁ ଟିକିଏ ଅଲଗା। ତାଙ୍କର ଆକଳନ ହେଉଛି, ବାତ୍ୟା ଆସାନି 11 ତାରିଖ ସକାଳେ ଆନ୍ଧ୍ରର ବିଶାଖାପାଟନମ ଠାରେ ଆଂଶିକ ଭାବରେ ସ୍ଥଳଭାଗ ଛୁଇଁବ। କିନ୍ତୁ ପଶ୍ଚିମା ଶୁଷ୍କ ବାୟୁର ପ୍ରଭାବରେ ଏହା ତୀର୍ଯ୍ୟକ ଭାବେ ରିକର୍ଭ କରିବ ଏବଂ ଉତ୍ତର ପୂର୍ବ ଦିଗରେ ଗତି କରିବ। ବାତ୍ୟା କ୍ରମେ ଦୁର୍ବଳ ହୋଇ ବାଂଲାଦେଶ ଉପକୂଳକୁ ମୁହାଁ ହେବ। ତେବେ ବାତ୍ୟା ଆସାନିକୁ ନେଇ ଏପର୍ଯ୍ୟନ୍ତ ବି ଭୟର ଆଶଙ୍କା ହଟିନାହିଁ। ଇଏ ଥିଲା ବାତ୍ୟା ଆସାନିକୁ ନେଇ ବର୍ତ୍ତମାନର ଅପଡେଟ୍। ତେବେ ଆପଣଙ୍କ ଅଞ୍ଚଳର ପାଣିପାଗର ସ୍ଥିତି କିଭଳି ଭାବରେ ରହିଛି, ଆମକୁ ହ୍ୱାଟ୍ସଆପ୍ ନମ୍ବରରେ ନିହାତି ଜଣାନ୍ତୁ ଏବଂ ଆଗକୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।